କେନ୍ଦୁଝର ଜିଲ୍ଲା ବମେବାରି ଥାନା ଅନ୍ତର୍ଗତ ପୁରୁଣା ପାଣି ଗ୍ରାମରେ ଅବସ୍ଥିତ ଏଜିଏମ୍ ପ୍ଲାଣ୍ଟ ପୂର୍ବର ପଟ୍ଟନାୟକ ଷ୍ଟିଲ୍ ଗତ ଗୁରୁବାର ରାତିରେ ଆଦିବାସୀଙ୍କର ବାସଗୃହରୁ ମହିଳାଙ୍କୁ ଉଠାଇ ନେବା ସହିତ ତାଙ୍କର ଅଧାରନ୍ଧା ଭାତ ହାଣ୍ଡିକୁ ମଧ୍ୟ ଉଠାଇ ନେଇଥିଲେ। କମ୍ପାନୀ କର୍ତ୍ତୃପକ୍ଷ ମାନବିକତା ମଧ୍ୟ ଭୁଲିଗଲେ। କମ୍ପାନୀ କର୍ମଚାରୀ ଜୋର ଜବରଦସ୍ତ ରାତି ଅଧରେ ଘର ଭାଙ୍ଗି ମାଟିରେ ମିଶାଇ ଦେଲେ। ନିରୀହ ଆଦିବାସୀଙ୍କୁ ପୋଲିସ ପ୍ରଶାସନର ଭୟ ଦେଖାଇ ଘଟଣାକୁ ଲୁଚାଇବାକୁ ଚେଷ୍ଟା ଜାରି ରଖିଥିବା ଅଭିଯୋଗ ହୋଇଛି। ଘର ଭାଙ୍ଗିବା ପରଦିନ ସକାଳେ ପୀଡ଼ିତ ପରିବାର ଓ ତାଙ୍କର ସମ୍ପର୍କୀୟମାନେ ଆସି କମ୍ପାନୀ ଅଧିକାରୀଙ୍କୁ ପଚାରିବାରୁ କମ୍ପାନୀ କର୍ତ୍ତୃପକ୍ଷ କହିଲେ, ଆମେ ଭାଙ୍ଗିନାହୁଁ, ତମେ ଭାଙ୍ଗିଛ, ତେଣୁ ଅଫିସରେ ଯୁକ୍ତିତର୍କ ନକରି ବାହାରି ଯା। ସେମାନେ ପଚାରିଲେ, ଆପଣ କୌଣସି ସରକାରୀ ଅଧିକାରୀ କିମ୍ବା ପୋଲିସ ନ ଆଣି ଆମକୁ କିଛି ନ ଜଣାଇ କାହିଁକି ରାତି ଅଧରେ ଘର ଭାଙ୍ଗିଦେଲେ? ତେବେ ଆମର ଘର ତିଆରି ନ କରିବା ଯାଏଁ ଆମେ ଏଠାରୁ ହଟିବୁ ନାହିଁ ବୋଲି ଜିଦ୍ରେ ଅଟଳ ରହିବାରୁ କମ୍ପାନୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ କମ୍ପାନୀ କର୍ମଚାରୀ ଓ ସିକ୍ୟୁରିଟିମାନେ ମିଶି ତାଙ୍କୁ ମାରପିଟ କରି ତଡ଼ିବା ବେଳେ ସେମାନେ ମଧ୍ୟ ପ୍ରତି ଆକ୍ରମଣ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ଗୁରୁବାରୀ ମୁଣ୍ଡାଙ୍କ କାନମୂଳ ଫାଟିଥିବା ବେଳେ ଶୁକ୍ରା ମୁଣ୍ଡାର ମୁଣ୍ଡ ଫାଟିଥିଲା। ଆଉ କେତେ ଜଣଙ୍କର ଠେଙ୍ଗା ପାହାରରେ ଆହତ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ପ୍ରତି ଆକ୍ରମଣରେ ସିକ୍ୟୁରିଟି ଏବଂ କର୍ମଚାରୀ ଆହତ ହୋଇଥିବା ଉଭୟ ପକ୍ଷ ବମେବାରି ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଘଟଣା ପରେ କାରଖାନା ପରିସରରେ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଝଗଡ଼ା ହେଲା ମାନେ ଆମେ ସେମାନଙ୍କ ସହିତ କଥା ହେବା ପାଇଁ ଅଫିସକୁ ଯାଉଥିଲୁ। ତାମାନେ ସେମାନେ ସିକ୍ୟୁରିଟି ମାନେ ସବୁ ଥିଲେ, ସିକ୍ୟୁରିଟି ମାନେ ସବୁ ଥିଲେ, ସବୁ ତାଙ୍କର ସାର୍ଗା ଥିଲେ। ସେଇଠୁ ଆମକୁ ଖରାପ ଭାଷା କହିକି ଆମକୁ ବାଡ଼େଇଲେ, ଖରାପ ଭାଷା କହିକି ଆମକୁ ବାଡ଼େଇଲେ। ଆଜ୍ଞା, ଘର ଭାଙ୍ଗିଦେଲେ ରାତିରେ, ଗୁଡା ମୁଣ୍ଡା ଘର ରାତିରେ ଭାଙ୍ଗିଦେଲେ ବେଳକୁ ଆମେ ସେଇଠି କଥା ହେବା ପାଇଁ ଯାଇଥିଲୁ। ଆମେ ସେଇଠୁ ଆମକୁ ମାରାପିଟା କଲେ ଆଉ ଖରାପ ଭାଷା। ସିକ୍ୟୁରିଟି ଇନଚାର୍ଜ ଏମଜିଏମ୍ର ସାର୍।
ମୋ ନାଁ ସାର୍ ସୁକୁରମୁନି ମୁଣ୍ଡା ହେଉଛି ଆଜ୍ଞା। ମୋ ଘର ପୁରୁଣା ପାଣି ସାର୍। ଏଇଟା ଗୁରୁଡା ମୁଣ୍ଡାର ଘର। ଘର ଭାଙ୍ଗିଦେଲା ପୂର୍ବରୁ ଆମେ ଆସିଥିଲୁ। ଆମକୁ ଜଣେ ନ ଜଣେଇକି ଏସବୁ କରିଲା। ସେଇଥିପାଇଁ ଆମେ ଅଭିଯୋଗ କରିବା ପାଇଁ ଆମେ ଦୁଇଟା ପିଲା ପଠେଇଥିଲୁ, ଆସିଥିଲେ। ସେ ପିଲାକୁ ଦୁଇଟା ଖରାପ ଭାଷାରେ ଗାଳି ଗୁଲଜ କରିଲେ। ତାପରେ ମୋତେ ସେ ପିଲାମାନେ କହିଲେ କି ଆମକୁ ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି। ତାପରେ ସେ ସିକ୍ୟୁରିଟି ପିଲା ତାଙ୍କର, ଆମେ ଯେତେବେଳେ ସେପଟୁ ଆସିଲୁ, ସିକ୍ୟୁରିଟି ଅଧିକ ଭାଷା କହିଲେ, ମାନେ ଖରାପ ଭାଷା କହିଲେ। ଖରାପ ଭାଷା କହିଲା ବେଳକୁ ଆମକୁ ସବୁ ସମସ୍ତେ ମାନେ ପୁରା ପିଟା ମାରା ଆଟାକ୍ କଲେ। ସିକ୍ୟୁରିଟି ଇନଚାର୍ଜ, ସେ ସିକ୍ୟୁରିଟି ପ୍ଲାଣ୍ଟର ଏମ୍ ଜି ମହାନ୍ତିର ତାଙ୍କର ହେଉଛି ସେ ପ୍ଲାଣ୍ଟ ପିଲା କି ଇଞ୍ଜିନିୟର ଫିଞ୍ଜିନିୟର ସମସ୍ତେ ଥିଲେ। ସେମାନେ ସମସ୍ତେ ବାଡ଼ାବାଡ଼ି କରିଛନ୍ତି ଆମକୁ। ସମସ୍ତେ ଥାଇକି ବି ଆମକୁ କେହି ବି ସପୋର୍ଟ କଲେନି, କେହି ଆମକୁ ସାଥ ଦେଲେନି ସାର୍। ଆମେ ଏକୁଟିଆ ହେଇଗଲୁ। ସମସ୍ତେ ଖାଲି ପୋଲିସର ଧମକ ଦେଇକି ଆମକୁ ଡରଉଛନ୍ତି ସାର୍। ଆମେ କ'ଣ କରିବୁ? ଆମେ ଆଦିବାସୀ ଲୋକ, ଆମେ ଗରିବ ଲୋକ, ଆମେ କ'ଣ କରିବୁ? ଏମିତି ଯେଉଁ ପ୍ଲାଣ୍ଟ ବାଲା ଆମକୁ ଡରେଇକି ରଖୁଛି, ଆମେ ସାର୍ କ'ଣ କରିବୁ? ଏମିତି ଆମ ଯେଉଁ ଚାକିରି କରିଦେବି ବୋଲି ଆମକୁ କଥା ଦେଉଛି, ସେ ଚାକିରି ବି କରେଇ ଦେଉନି। ଆମେ ସାର୍ କ'ଣ କରିବୁ? ସେ ଆମର ସ୍ୱାମୀମାନେ ଗୋଟେ ଲୋକର ଦରମାରେ ଆମେ କ'ଣ କରିବୁ? ଆମ ଛୁଆକୁ ପାଠ ପଢ଼େଇବୁ। ଆମର ଏକରେ ଆମର ଏଠି ଚାଷ ଜମି ବାଡ଼ି କିଛି ନାହିଁ, ସବୁ ସେ ପ୍ଲାଣ୍ଟ ବାଲା ହିଁ ନେଇଗଲା। ତ ସାର୍ ଆମେ କ'ଣ କରିବୁ ଏବେ? ଆମକୁ ନ୍ୟାୟ ଦରକାର। ଆମେ ସେସବୁ ନ୍ୟାୟ ଚାହୁଁଛୁ, ଆଉ କିଛି ନୁହେଁ। ଆମକୁ ଯେଉଁ ରାତି ଦିନ କି କନ୍ଦେଇକି କମ୍ପାନୀ ରଖୁଛି, ସେସବୁର ଆମର ଟିକେ ନ୍ୟାୟ ଦରକାର। ଆମକୁ ସହଯୋଗ କରନ୍ତୁ ସାର୍।
ଡମରୁ ମୁଣ୍ଡା ଆଜ୍ଞା। ସେଦିନ ମୁଁ ଡ୍ୟୁଟିରେ ସିଫ୍ଟରେ ଥିଲି ଆଜ୍ଞା। ତ ପ୍ଲାଣ୍ଟର ଗୋଟେ ଚିନ୍ମୟ ବୋଲି ଅଛନ୍ତି, ସେମାନେ ମୋତେ ଘରକୁ ଗଲ ଡାକି ନେଇ ଆଣିଲେ ଅଫିସକୁ। ଅଫିସରେ କହିଲେ କି ତହସିଲ ଯେହେତୁ କମ୍ପାନୀ ତୁମକୁ ଘର କରିକି ଦେଇଛି କି ନାହିଁ ଦେଇଛି ବୋଲିକି ଗୋଟେ ଲେଖା ମାଗୁଛନ୍ତି ତହସିଲ ବୋଲି କହିଲେ। ସେଥିରେ କ'ଣ ଲେଖିଛନ୍ତି ମୁଁ ତ ଏତେ ପାଠ ପଢ଼ିନି ଆଜ୍ଞା, ମୁଁ ପଢ଼ିପାରିଲିନି। ତ ସେମାନେ ସେଠୁ ମୋ କତିରୁ ସାଇନ୍ ନେଇଗଲେ। ସାଇନ୍ ନେଲା ପରେ ମୋ ଗୋଟେ ଭଉଣୀଟା ଘରେ ଥିଲେ, ସେ ତାକୁ ରାତିରେ ତାଙ୍କର ଜିନିଷପତ୍ର ଯାହା ଥିଲେ, ଭାତ ଫାତ ଗରମ କ'ଣ ହାଣ୍ଡିରେ ବସେଇଥିଲେ, ସେଗୁଡ଼ା ସବୁ ସିକ୍ୟୁରିଟି ପିଲା ମାନେ ଆମ୍ବୁଲାନ୍ସରେ ଘରକୁ ପହଞ୍ଚେଇଲେ। ଘରକୁ ପହଞ୍ଚେଇଲା ବେଳକୁ ସେମାନେ ସେଠିକି ପହଞ୍ଚେଇଲା ପୂର୍ବରୁ ସେ ତାପରେ ପରେ ଘର ରାତିରେ ଘରଟାକୁ ଭାଙ୍ଗି ଦେଇଛନ୍ତି। ଆମକୁ କହିନାହାନ୍ତି, କେହି ନଥିଲେ ଆଜ୍ଞା। ତାପରେ ମୁଁ ଯେତେବେଳେ ମୋର ସେଦିନ ରାତିରେ ମୋର ଡ୍ୟୁଟି ଥିଲା 10ଟା ବେଳେ, ତ ମୁଁ ଖାଇ ପିଇକି 45ରେ ଆସିଲା ବେଳକୁ ଦେଖୁଛି ଘରଟା ନାହିଁ। ତାପରେ ସକାଳୁ ସକାଳୁ ଆମେ ଯେହେତୁ ଏକାଠି ସବୁ ହେଲୁ, କଥାବାର୍ତ୍ତା ହେବାରୁ ସେଠୁ ସେମାନେ ତ ଗଲେନି ସେଠିକି। ଆମେ ଅଫିସକୁ ଆସିଲୁ, ସେଠି ବୁଝାମଣା ତ ହେଲାନି, ସେଠି ଝଗଡ଼ା ଫଗଡ଼ା ହେଲା ଆଉ।
ପ୍ଲାଣ୍ଟ ବାଲା ଏଠି ଘରଟା ଭାଙ୍ଗିବା ପାଇଁ ତାଙ୍କର କହିଥିଲେ। ସେଇ ଘରଟା ଆମର ତ ଆମେ ତ କିଛି କହିନାହିଁ କି ସେ ଆମକୁ ଜଣାଇ ନାହିଁ। ସେମାନେ ଘରଟା ଭାଙ୍ଗିବା ପାଇଁ ଆମକୁ ଚୁପ୍ ଚୁପ୍ ରାତି ଅନ୍ଧାରେ ଆସିକିରି ଚାଲ ସେଠିକେ ନେଇ ରଖ, ତମେ ଅନ୍ଧାରରେ ରହିଛ ବୋଲି ସେମାନେ ନେଇ ରଖିଲେ।
7ଟା ପର୍ଯ୍ୟନ୍ତ ଭାତ ବସେଇଥିଲୁ, ଭାତ ଗରମ ଗରମ ଭାତ ଥିଲା, ଓହ୍ଲେଇକି ବୁଟ୍ ପିନ୍ଧିଥିଲା, ଘର ଢୁକିକରି ନେଇଗଲେ ଆଉ ଗାଡ଼ିରେ ପୁରେଇକରି ସେଇ ଘରକୁ ପହଞ୍ଚେଇ ଦେଲେ। ଆମକେ ପହଞ୍ଚଉ ପହଞ୍ଚଉ ଘରଟା ଭାଙ୍ଗି ଦେଇଛନ୍ତି ଆଜ୍ଞା। ସେମାନେ ଆମକେ କିଛି କହି ନାଇଁ ଆମେ ଘରଟା ଆଜି ଭାଙ୍ଗମୁ ବୋଲି ଆମକେ ଜଣେଇ ନାହିଁ। ସେମାନେ ଚୁପ୍ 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 ରାତି ଅନ୍ଧାର କେମିତି ଭାଙ୍ଗିବେ ଆଜ୍ଞା? ଏଠି 7ଟା ପର୍ଯ୍ୟନ୍ତ ଆମେ ଥିଲୁ। 7ଟା ବେଳେ ଆମକୁ ନେଇକି ଗଲେ, ସେଇ ପରେ ପରେ ନି ସେମାନେ ଭାଙ୍ଗି ଯାଇଛନ୍ତି। ନାଇଁ ଆଜ୍ଞା, କିଏ ଭାଙ୍ଗିଲା କେହି ଦେଖି ନାହିଁ ଆଜ୍ଞା। ଆଜ୍ଞା, କମ୍ପାନୀ ଭାଙ୍ଗିବା ପାଇଁ କହିଥିଲେ તે ଆମକେ ଜଣେଇ ନାହିଁ ଆଜି ଭାଙ୍ଗବା ବୋଲି। ଆମକେ ଜଣେଇ ନକରି ରାତି ଅନ୍ଧାର ଭାଙ୍ଗିବ। ସେମାନେ ଆମକୁ ଘର ଭାଙ୍ଗିଲା ଆମେ କପର ଉଲେଇ ନଥିନୁ, ଟାଇଲ ଉଲେଇ ନଥିନୁ, ଗଛ ପତ୍ର ଥିଲା। ସେମାନେ ତ କହିଥିଲେ ଗଛ ପତ୍ର ଉଲେଇକି ନେବା ବୋଲି, ଆଉ ସେମାନେ କାହିଁକି ଉଲେଇ ନଥିଲା? ସେମାନେ ଘରଟା ଭାଙ୍ଗିଲେ। ସେଇଟା ସେମାନେ ଘର ପାଇଁ ସେଇ କପର ଆଉ ଟାଇଲ ଦେବେ, ସେମାନେ କହିଛନ୍ତି ଆମେ ଦେମୁ ବୋଲି ଆଜ୍ଞା। ସେମାନେ କହିଲା ବେଳକୁ ସେମାନେ କହିଲେ କି ହଁ, ଆମେ କିଣିକି ଦେମୁ।
ସେଇଆ ଆଜ୍ଞା, ଆମେ କହୁଥିନୁ ସେଇ ଘର ପାଇଁ କହୁଥିନୁ। ସେଇ ଘର କାହିଁକୁ ରାତିରେ ଭାଙ୍ଗିଲା? ଆମକୁ କିଛି ଜଣାଇନି, କାହିଁକୁ ରାତିରେ ଭାଙ୍ଗିଲା? ସେଇଟା ଆମେ କହୁଥିନୁ। କହିବା ତୋର ସେମାନେ ଆମେ ଏଠିକି ଆସୁ, ଏଠି ବୁଝାମଣା କରିବା। ପରେ କହିଲେ ନାଇଁ, ଯିମୁ ନାହିଁ। ସେ ଦୁନିଆ ପେଡ଼ ଦେଲେ, ତମର ଆଉ ଯିବା ନାହିଁ କି ତମର ନାହିଁ ତ ଆମକୁ ଏମିତି ବୋଲି ମୁଁ ତାପରେ ତ କଲେ ସେଇ ଏମ୍ଜିଏମ୍ର।
Rabinarayan Barik, Deputy General Manager, MGM Steel. ସେ ବିଷୟରେ କମ୍ପାନୀର କିଛି ଲୋକ ଆଘାତପ୍ରାପ୍ତ ହେଇକି ସେ ମଧ୍ୟ ଥାନାରେ ରିପୋର୍ଟ କରିଛନ୍ତି ଆଉ ସେଇଟା ଥାନାର ବିଚାରାଧୀନ ଅଛି। ଏମିତି କିଛି ଘଟଣା ହେଇନାହିଁ। ଆଉ ସେଇ ଯାହା ଜଣାପଡ଼େ ଯେ ସେ ଯେଉଁ ଲୋକ ରହୁଥିଲେ, ତାଙ୍କର ସ୍ୱଇଚ୍ଛାରେ ସେ ସେଇଟା ଭାଙ୍ଗିକି ଯାଇଛନ୍ତି। କମ୍ପାନୀ ସବୁବେଳେ ସେମାନେ ଆମର ଗାଁ ଲୋକ, ସେମାନେ ଆମର ଏମ୍ପ୍ଲୟି, ତାଙ୍କର ସବୁ କିଛି ସୁବିଧା ଅସୁବିଧା ବୁଝେ। କମ୍ପାନୀ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଏବଂ ସେ ଅନୁସାରେ ତାଙ୍କୁ କମ୍ପେନସେଟ୍ କରାଯିବ।
କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।